ସମସ୍ତଙ୍କୁ ଭଲ ପାଇବା, ପିଲାମାନଙ୍କୁ ବହୁତ ସାରା ଭଲ ପାଇବା, ବଡ଼ମାନଙ୍କୁ ନମସ୍କାର। ଚାଲନ୍ତୁ ଆଜି ଗୋଟେ ଶିଖିବା ନୂଆ ରେସିପି, ଜେଜେମାର ରୋଷେଇ ଘରେ ଢେଙ୍କାନାଳ ପ୍ରସିଦ୍ଧ ସିମେଇ ପଖାଳ। ଏସବୁ ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର ମୁଁ ଏଠି ସବୁ ରଖିଛି, ଗୋଟି ଗୋଟି କରି କହିଦେଉଛି। ପିଲାମାନେ ପେନ୍ ଖାତା ଧରି ଟିପି ନିଅ। ପ୍ରଥମେ ତ ଦରକାର ସିମେଇ 200 ଗ୍ରାମ ରଖିଛି। ଏସବୁ ଜିନିଷ 200 ଗ୍ରାମ ସିମେଇକୁ ଆମେ ପଖାଳ କଲେ 4 ଜଣ ଲୋକ ଖାଇପାରିବେ। 200 ଗ୍ରାମ ସିମେଇ, ସ୍ୱାଦ ଅନୁଯାୟୀ ଲୁଣ, ତାପରେ ପଖାଳ ହେବ ଯେହେତୁ ଦହି, ଟିକେ ଲେମ୍ବୁ ରଖିଛି। ଖଟା ଦେଖିକିରି ଯେଉଁମାନେ କେମିତି ବେଶୀ ଖଟା ଖାଇବେ କି କ'ଣ କରିବେ, ଟିକେ ଲେମ୍ବୁ ଦରକାର, ନଡ଼ିଆ କୋରା, ଆଉ ଫୁଟେଇବା ପାଇଁ ସୋରିଷ, ଅଧ ଚାମଚ ସୋରିଷ, ଅଧ ଚାମଚ ଜିରା, ଶୁଖିଲା ଲଙ୍କା 2ଟା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା 2 3ଟି, ଅଧ ଇଞ୍ଚ ଅଦା ଛେଚିକି ରଖିଛି, ଆଉ ଟିକେ ଜିରା ଗୁଣ୍ଡ। ଚାଲ ଆମେ ପ୍ରସ୍ତୁତ କରିବା ରୋଷେଇ ଘରେ ସିମେଇ ପଖାଳ। ହେଲେ ଚାଲ ପ୍ରସ୍ତୁତ କରିବା ସିମେଇ ପଖାଳ। ପ୍ରଥମେ ସିମେଇ ଭାଜିବା, ସେଥିପାଇଁ ମୁଁ କଡ଼େଇ ବସେଇ ଦେଇଛି। ଚୁଲି ଲଗେଇଲି। ତାପରେ କଡ଼େଇ ତାତିଲେ ଆମେ ଟିକେ ଭାଜିବା, ସିମେଇ ଭାଜିବା ପାଇଁ ଘିଅ ଦେବା। ଖାଲିରେ ବି ଭାଜି ହେବ, କିନ୍ତୁ ଟିକେ ଦେଲେ ଭଲ। ଘିଅ ତାତିଗଲାଠୁ ସିମେଇ ପକେଇଦେବା। ଜାଳ ହାଇରେ ଅଛି, ହାଇରେ ଜଳିଲେ ଟିକେ ଜଲ୍ଦି ହେଇଯିବ। ଏହିପରି ଭାବରେ ଆମେ ଟିକେ ସିମେଇ ଟିକେ କଲର୍ ଆସିବା ପର୍ଯ୍ୟନ୍ତ, ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। 2-3 ମିନିଟ୍ ଲାଗିବ, ସେଇ ଭିତରେ ହେଇଗଲେ ଆମେ ଦେଖିବା ସାଙ୍ଗେ ସାଙ୍ଗେ। ହେଇଗଲାଣି ଏ ଭିତରେ 2 ମିନିଟ୍। ଦେଖ ପିଲାମାନେ କେମିତି ଭାଜି ହେଇଗଲା, ଦେଖାଯାଉଛି ତ? ଏମିତି ହାଲକା ଲାଲ ହେଲେ, ଯଦି କଞ୍ଚା ରହିବ ପଖାଳଟା ନାଳୁଆ ନାଳୁଆ ହେଇଯିବ। ଟିକେ ଏଇଭଳି ଭାଜି ହେଇଗଲେ ଆମେ ଏବେ ଚୁଲି ବନ୍ଦ କରିଦେବା। ବନ୍ଦ କରିକିରି ଏପଟେ ମୁଁ ବସେଇଛି, ପାଣି ବସେଇ ଦେଇଛି, 3 କପ୍ ପାଣି ବସେଇ ଦେଇଛି। ସେତିକି ସିମେଇକୁ ଟିକେ ପାଣି ଉଷୁମ ହେଇଗଲାଣି, ସେଇଥିରେ ଆମେ ସିମେଇକୁ ପକେଇଦେବା। ପାଣି ଫୁଟୁଛି, ଆମେ ଏଥିରେ ପକେଇବା। ଗରମ ପାଣି ଟିକେ ହେଇଥିଲେ ଜଲ୍ଦି ସେ ସିଝିଯିବ। ଏମିତି ଫୁଟୁଥିବ, ଏଥିରେ ଅଧ ଚାମଚ ଲୁଣ ଦେବା। ଲୁଣ ତାକୁ ଆମେ 3-4 ମିନିଟ୍ ସିଝିବାକୁ ଛାଡ଼ିଦେବା। ଦେଖ ସିମେଇ ସିଝିଗଲାଣି, ପାଣି ବି ମରିଗଲାଣି। ଏମିତି ସିମେଇ ଟିକେ ଦର ସିଝା ହେଇଥିବ, କାହିଁକିନା ସିମେଇଟା ଯେତେବେଳେ ଗରମରେ ଥାଏ ସେ ପୁଣି ଆଉ ଟିକେ ସିଝିଯାଏ। ତେଣୁ ଆମେ ଏଇ ଯେଉଁ ପାଣି ଅଛି, ପାଣି ଗରମ ପାଣିରେ ନ ରଖି ତାକୁ ଆମେ ଛାଣିଦେବା। ଏଇଠି ଛଣା ରଖିଛି, ଏଇଠିକି ବାହାର କରିଦେବା। ଚୁଲି ବନ୍ଦ କଲି, ଚୁଲି ବନ୍ଦ କରିଦେଲିଣି। ଏଠି ଛାଣି ଦେଇକିରି ଏମିତି 5 ମିନିଟ୍ ଆମେ ରଖିଦେଇ ତାପରେ ପୁଣି ଏ ଡେକ୍ଚିକୁ ଓଜାଡ଼ିଦେବା। ଓଜାଡ଼ି ଦେଇ 5 ମିନିଟ୍ ହେଇଗଲାଣି, ସିମେଇ ଥଣ୍ଡା ହେଇ ଆସିଲାଣି। ଆମେ ଆଉ ଟିକେ, ଯଦି ବି ଥଣ୍ଡା ନ ହେଇଥିବ, ଆଉ ଟିକେ ପାଣି ଦେଇଦେବା। ଥଣ୍ଡା ପାଣି 1 କପ୍ ଦେଇଦେବା। ଏବେ ବର୍ତ୍ତମାନ ଏଥିରେ ଆମେ ଛୁଙ୍କ ଦେବା। ସେଥିପାଇଁ ଟିକେ ଘିଅ, ବେଶୀ ଘିଅ ହେଲେ ବି ଭଲ ଲାଗିବନି, ହାତକୁ ଲାଗିବ। ଯୋଡ଼େ ଶୁଖିଲା ଲଙ୍କା, ଘିଅ ତାତିଗଲେ ଟିକେ ସୋରିଷ, ଟିକେ ଜିରା, ଏସବୁ ଫୁଟିଲାଣି। ତାପରେ ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ତାକୁ ଯେଉଁ ରଖିଥିଲି ସେଇଟା ମୁଁ ପକେଇଦେଲି। ଟିକେ ଭାଜି ହେଇଯିବ। ଭାଜି ହେଇଗଲେ ଆମେ ହେଇଗଲାଣି, ଅଦା ଟିକେ ଭାଜି ହେଇଗଲାଣି, ଆମେ ଚୁଲି ବନ୍ଦ କରିଦେବା। ଯେଉଁ ଫୁଟେଇଥିଲି ଛୁଙ୍କ, ଭେସୁଙ୍ଗା ପତ୍ର, ଅଦା, ଏଇଠି ମୁଁ ସବୁ ମିଶେଇଦେଲି। ଟିକେ ତାକୁ ଗୋଳେଇ ଦେବା। ତାପରେ ଆମେ ଯେଉଁ ଦହି, ଲୁଣ, ନଡ଼ିଆ କୋରା ସବୁ ରଖିଥିଲେ, ଇଏ ତ ଥଣ୍ଡା ହେଇଯାଇଛି। ଯଦି ବି ଥଣ୍ଡା ନ ଲାଗୁଛି, ତାହେଲେ ଆପଣମାନେ ଥଣ୍ଡା ଯଦି ବେଶୀ ଚାହୁଁଛନ୍ତି ଖାଇବାକୁ, ଖରା ଦିନ ଓଷା ବାର କରିଛନ୍ତି, ଥଣ୍ଡା ଖାଇବାକୁ ଇଚ୍ଛା ହେଉଛି, ଫ୍ରିଜ୍ର ପାଣି ଦେଲେ ବି ଚଳିବ। ଏଥିପାଇଁ ଆମେ ଏଥିରେ ଗୋଳେଇବା ଦହି। ୟା ନା ତ ସିମେଇ ପଖାଳ, ସେଥିପାଇଁ ଦହି ଅଧ କପ୍। ଆପଣମାନେ ସବୁ ନିଜର କ୍ୱାଣ୍ଟିଟି ଅନୁସାରେ ସବୁ ଜିନିଷକୁ ଆଡ଼୍ କରିବେ। ଅଧ ଚାମଚ ଲୁଣ, ଟିକେ ଜିରା ଗୁଣ୍ଡ, ନଡ଼ିଆ କୋରା ଦେଇକିରି ଆମେ ୟାକୁ ପ୍ରସ୍ତୁତ କରିବା। ଲେମ୍ବୁ ଟିକେ ବାସ୍ନା ପାଇଁ। ଏମିତି ସଜାଡ଼ି ସାରିଲାଠୁ ଇଏ ତ ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ଦହି ପଖାଳ। ତାପରେ 5 ମିନିଟ୍ ଛାଡ଼ିବେ, ରଖିଦେଲେ ଟିକେ ଖଟା ଆସିଯିବ। ତାକୁ ଆମେ ଉପାସ ବାର ସବୁଥିରେ ଖାଇପାରିବା। ଆସନ୍ତୁ ପିଲାମାନେ, ପ୍ରସ୍ତୁତ ହେଇଗଲା ଢେଙ୍କାନାଳର ପ୍ରସିଦ୍ଧ ସିମେଇ ପଖାଳ। ଏ ପଖାଳଟିକି ସମସ୍ତେ ଘରେ ଘରେ ପ୍ରସ୍ତୁତ କରନ୍ତି, ଓଷା ବାରରେ, ଖରା ଦିନରେ ବି ଖାଆନ୍ତି। ଓଷା ବାରରେ ତ ଚାଉଳ ଜିନିଷ ଖାଆନ୍ତିନି, ସେଥିପାଇଁ ପଖାଳ, ସିମେଇରେ ପଖାଳ ପ୍ରସ୍ତୁତ କରିକିରି ସମସ୍ତେ ଢେଙ୍କାନାଳରେ, ଆମ ଘର ଢେଙ୍କାନାଳ ଯେହେତୁ, ଖାଆନ୍ତି। ଆଉ ଏଇ ସିମେଇ ପଖାଳ ସାଙ୍ଗରେ ସେମିତି ଖାଲି ଖାଇଲେ ବି ହେବ, ତା ସାଙ୍ଗରେ ମୁଁ କଦଳୀ କୁନ୍ଦୁରି ଭଜା କରିଛି, କାକୁଡ଼ି ନେଇ ଖାଇଲେ ଆହୁରି ଭଲ ଲାଗିବ। ଆଉ ଦେଖିବେ, ଉପକରଣ ତ ସବୁ ଦେଇ ପ୍ରସ୍ତୁତ ପ୍ରଣାଳୀ ସମସ୍ତଙ୍କୁ ଦେଖେଇଲି, ସମସ୍ତେ ଦେଖିଥିବେ। ପୁଣି ତାପରେ ନିଜେ ଘରେ ପ୍ରସ୍ତୁତ କରିବେ, ଖାଇବେ, ତାପରେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।